ସୁରକ୍ଷିତ ରଖିପାରିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି, ତାପରେ ନଜର ପକାଇ ନେବା। ମହାରାଷ୍ଟ୍ରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ, ଅର୍ଥାତ୍ ଭାରତରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଅନ୍ୟ ଜଣେ ବିହାରରେ ପ୍ରାଣ ହରାଇଛନ୍ତି। କରୋନାରେ 6 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଜଣେ ଇଟାଲୀଙ୍କୁ ମିଶାଇଲେ ଭାରତରେ ମୃତ୍ୟୁ ସଂଖ୍ୟା 7। ତେବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। କରୋନାରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହା ସହିତ ଅନ୍ୟ ଜଣେ ବିହାରରେ ପ୍ରାଣ ହରାଇଛନ୍ତି। ତେବେ କରୋନାରେ ବର୍ତ୍ତମାନ ସୁଦ୍ଧା ଭାରତୀୟଙ୍କର 6 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି ଏବଂ ଯଦି ଆମେ ଇଟାଲୀ ବ୍ୟକ୍ତିଙ୍କୁ ମିଶାଇବା, ତେବେ ଭାରତରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଗୋଟିଏ ପରେ ଗୋଟିଏ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ତ ଅପରପକ୍ଷରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ ଅପିଲ କରୁଛନ୍ତି, ଜନତା କର୍ଫ୍ୟୁକୁ କିଭଳି ଭାବରେ ଆମେ ପାଳନ କରିବା, ସୋସିଆଲ ଡିଷ୍ଟାନ୍ସିଂ ଆମେ କିଭଳି ଭାବରେ ମେଣ୍ଟେନ୍ କରିବା, ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖିବା, ତାହେଲେ ଏ ପ୍ରାଣଘାତୀ ଭାଇରସ, ଏ ମହାମାରୀ ଭାଇରସକୁ ଆମେ ଜିତି ପାରିବା, ଯେତେବେଳେ ଆମେ ସଚେତନ ରହିବା ଏବଂ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସଚେତନ କରିବା। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ କରୋନାରେ 6 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଇଟାଲୀଙ୍କୁ ମିଶାଇଲେ ଯେଉଁ ବ୍ୟକ୍ତି ମରିଛନ୍ତି ତାଙ୍କୁ ଯଦି ମିଶାଇବା, ତାହେଲେ ଭାରତରେ ମୃତ୍ୟୁ ସଂଖ୍ୟା 7। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ଆଜି ଯାହା ତଥ୍ୟ ସାମ୍ନାକୁ ଆସୁଛି, 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଭାରତୀୟଙ୍କୁ ଯଦି ମିଶାଇବା, ତାହେଲେ 6 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ମୋ ସହଯୋଗୀ ମୋ ସହିତ ଯୋଡ଼ିଛନ୍ତି ସମ୍ପଦ ମହାପାତ୍ର। ସମ୍ପଦ, କ'ଣ ଅଧିକ ସୂଚନା ଆସୁଛି? ମୋଟାମୋଟି କହିବାକୁ ଗଲେ ଭାରତରେ ବର୍ତ୍ତମାନ 6 ଜଣଙ୍କର ମୃତ୍ୟୁ ହୋଇଛି କରୋନା କାରଣରୁ।
ନଳିନୀ, ପ୍ରକୃତରେ ଭାରତରେ ସ୍ଥିତି ଯାହା ଆମେ ଦେଖିବା, ଗତ 2 ଦିନ ଧରି ଭିତରେ ସ୍ଥିତି ନିଶ୍ଚିତ ଭାବରେ ବେଶୀ ଆଶଙ୍କାମୂଳକ ହେଇଛି, ବେଶୀ ଗମ୍ଭୀର ଭାବରେ ଲାଗୁଛି। କାରଣ ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି ଗତ 2 ଦିନ ଭିତରେ, ତାହା ଦେଖିବାକୁ ମିଳୁଛି। ଏବଂ ଆଜି ଗୋଟିଏ ଦିନରେ ଯାହା ଆମେ ଦେଖୁଛେ ଯେ 2 ଜଣଙ୍କର ମୃତ୍ୟୁ ହେଇଛି, ଜଣଙ୍କର ମହାରାଷ୍ଟ୍ରରେ ଆଉ ଜଣଙ୍କର ବିହାରରେ ମୃତ୍ୟୁ ହେଇଛି। ତେବେ କଥା ହଉଛି, ଏ ଭିତରେ ଯଦିଓ ଆମେ ଦେଖିବା ମହାରାଷ୍ଟ୍ର ଯେ ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କ ବୟସ ହଉଛି 63 ବର୍ଷ, ତେଣୁ ବୟସ୍କ ବ୍ୟକ୍ତି ଏବଂ ତାଙ୍କର ହାଇପର ଟେନସନ ଆଉ ଡାଇବେଟିସ୍ ଥିଲା। କିନ୍ତୁ ଯୋଉ ବିହାରରେ ଯାହାର ମୃତ୍ୟୁ ହେଇଛି, ତାଙ୍କର ବୟସ ହଉଛି 38 ବର୍ଷ, ଯାହାକୁ କୁହାଯାଉଥିଲା ଯେ ମାନେ ଲୋକମାନେ ଅନୁଭବ କରୁଥିଲେ ଯେ ଯୁବକମାନଙ୍କୁ ହବନି, ତେଣୁ ଆମେ ସତର୍କ ବେଶୀ ନ ରହିଲେ ଚଳିବ। କିନ୍ତୁ ସେ ଅବଧାରଣା ହିଁ ଭୁଲ ବୋଲି ମୁଁ କହି ରଖେ। ଯାହା ନିବେଦନ କରାଯାଇଛି, ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସମସ୍ତେ କହିଛନ୍ତି ଯେ ସମସ୍ତେ ସତର୍କ ହେବା ଜରୁରୀ, ସମସ୍ତେ ସଜାଗ ହେବା ଜରୁରୀ, ତାହା ନିଶ୍ଚିତ ଭାବରେ। କାରଣ ଆଜି ବିହାରରେ ଯାହାଙ୍କ ମୃତ୍ୟୁ ହେଇଛି, ତାଙ୍କୁ ମାତ୍ର 38 ବର୍ଷ ହେଇଥିଲା। ଅବଶ୍ୟ ତାହା ମଧ୍ୟ ଏହା ଯେ ଯାହା ତାଙ୍କର ମୃତ୍ୟୁ ହେଇଛି ବିହାରରେ ଏମ୍ସ, ପାଟନା ଏମ୍ସରେ ମୃତ୍ୟୁ ହେଇଛି, ତାଙ୍କର ମଧ୍ୟ ଆଗରୁ ଡିଜିଜ୍ ଥିଲା, କିନ୍ତୁ ତଥାପି ସମସ୍ତେ ସତର୍କ ହେବାର ସମୟ ଆସିଛି। ତା ଛଡା ଭାରତରେ ବର୍ତ୍ତମାନ 345 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ 2 ଦିନ ତଳେ ଦେଖିବା ଇଟାଲୀ, ତେଣୁ 210, 220 ପାଖାପାଖି ଥିଲା, କିନ୍ତୁ ଏଇ 48 ଘଣ୍ଟା ଭିତରେ ପାଖାପାଖି 100 ଜଣଙ୍କଠୁ ଅଧିକା ଆଡ ହେଇଛି ବୋଲି ଆମେ କହିପାରିବା ଆକ୍ରାନ୍ତ ସଂଖ୍ୟା। ତେଣୁ ସ୍ଥିତି ଉପରେ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ଆମେ କହିପାରିବା। ଅନ୍ୟ ଦେଶକୁ ତୁଳନା କଲେ ଯଦିଓ ଆମର ସେତେ ହେଇନି, ଆମେ ସଜାଗ ରହିଛେ, ସତର୍କ ରହିଛେ, ତେଣୁ କିନ୍ତୁ ଆହୁରି ସତର୍କ ହେବା ଜରୁରୀ ରହିଛି ନଳିନୀ।
ନିହାତି ଭାବରେ ବର୍ତ୍ତମାନ ସମୟରେ ସତର୍କତା ହିଁ ଆପଣଙ୍କୁ ସୁରକ୍ଷିତ ରଖିବ। ବହୁତ ବହୁତ ଧନ୍ୟବାଦ ସମ୍ପଦ, ଆପଣଙ୍କ ସମସ୍ତ ମତାମତ ଏବଂ ଆଲୋଚନା ପାଇଁ। ତେବେ ଆଲୋଚନାକୁ ଫେରିବା। ପ୍ରଫେସର ନଚିକେତା ଖମନୀ ଶର୍ମା ମୋ ସହିତ ଯୋଡ଼ି ରହିଛନ୍ତି, ଡକ୍ଟର ସୂର୍ଯ୍ୟକାନ୍ତ ଜୟସିଂ ମଧ୍ୟ ଯୋଡ଼ି ରହିଛନ୍ତି।